ସରକାରୀ ଟଙ୍କାକୁ କ୍ରିକେଟ ଏବଂ ଗେମିଂ ଆପ୍ରେ ଲଗାଇ ବନ୍ଧା ହେଲେ ପିଇଓ। 43 ଲକ୍ଷ ଟଙ୍କା ଆତ୍ମସାତ କରି ସାନଖେମୁଣ୍ଡି ରାଧାଦେଇପୁର ପଞ୍ଚାୟତର ପିଇଓ କ୍ଷେତ୍ରମୋହନ ନାୟକ ଗିରଫ। ଜାଲ ଦସ୍ତଖତ କରି ପଞ୍ଚାୟତର ବିଭିନ୍ନ ଆକାଉଣ୍ଟରୁ ଉଠାଇଥିଲେ ଟଙ୍କା। ନବ ଦାସ ହତ୍ୟା ଘଟଣାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚତୁର୍ଥ ଦିନରେ ଝାରସୁଗୁଡ଼ାରେ ଖୋଲତାଡ଼। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ଜେରା। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କୁ ପଚରାଉଚରା। ବ୍ରହ୍ମପୁରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହୁକ୍କା ବାର୍ରେ ଅଚାନକ ପୋଲିସର ଚଢ଼ାଉ। ନିକୋଟିନ୍ ମିଶ୍ରିତ ହୁକ୍କା ସରଞ୍ଜାମ ଜବତ। ହୁକ୍କା ବାର୍ ଚଲାଉଥିବା ମାଲିକଙ୍କ ବିରୁଦ୍ଧରେ 7 ମାମଲା ରୁଜୁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ପାଇଁ ହୋଇପାରିଲା ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ହ୍ୱିଲ୍ ଚେୟାରରେ ବାହାରକୁ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ରାମ୍ପ ତିଆରି ଚାଲିଥିବା ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ଜୟପୁର ଜଗତସିଂହପୁର ରାସ୍ତାର ଛପଡ଼ା ରେଲୱେ ଲେଭେଲ କ୍ରସିଂ ନିକଟରେ ଚାଲିଛି ଫ୍ଲାଏଓଭର ନିର୍ମାଣ। କାମର ମନ୍ଥର ଗତିକୁ ନେଇ ସାଧାରଣରେ ଅସନ୍ତୋଷ। କାହିଁକି ଲାଗିପାରି ନାହିଁ ସୂଚନା ଫଳକ, ତାକୁ ନେଇ ଉଠିଲା ପ୍ରଶ୍ନ। କୋରାପୁଟରେ ଗରମ ପାଣି ଗାଁରେ ପାଣି ସମସ୍ୟା ଉତ୍କଟ। ନଳକୂପ ଅଧିକାଂଶ ସମୟରେ ଅଚଳ। କାମ ସରୁନି ସୋଲାର ପ୍ରକଳ୍ପ। ସେପଟେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆନନ୍ଦପୁର ନାରଙ୍ଗପୁରରେ ପାଣି ପାଇଁ ମହିଳାଙ୍କ ରାସ୍ତାରୋକ।